ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ, ଚାଲିଯାଅ ବାପା।
ବାପା, ତମେ ଏଠୁ ଚାଲିଯାଅ ବାପା, ଆମକୁ ଛାଡ଼ି ତମେ ଚାଲିଯାଅ, ଚାଲିଯାଅ ବାପା।
ଏ ପୁଅ, କୁଆଡ଼େ ଆଉ ଯିବି? 4 ଦିନ ହେଇଗଲା, 4 ଦିନ ହେଇଗଲା କିଛି ଖାଇନି। ତମମାନଙ୍କର କଷ୍ଟ ଦେଖିପାରୁନି କି ମୋ ପେଟର ଯନ୍ତ୍ରଣା ସହିପାରୁନି।
ଏଇ ଚୈତି, ଚୈତିଲ, ବାପା 4 ଦିନ ହେଲା କିଛି ଖାଇନାହାନ୍ତି।
ଏଇ
ବାପାଙ୍କ ଦୁଃଖ ଦେଖି ହଉନି କି ଆମ ପେଟର ଜଳାକୁ ଆମେ ସହିପାରୁନେ। କଣ କରିବି, କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ଏଇ, ତମେ ବାପାଙ୍କ ପାଇଁ କଣ ଟିକେ ଖାଇବାକୁ ଆଣିଦିଅ।
ଆରେ ଏଇ ଚୈତି, କୋଉଠୁ ଆଣିବି, କୋଉଠୁ ଆଣିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ଏଇ, ଶ୍ରବଣ କୁମାର ତ ପୁଣି ତାଙ୍କ ଅନ୍ଧ ପିତା ମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରିବାକୁ ନେଇକି ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ ଏତିକି ଟିକେ କରିପାରିବନି? ଜାଣିଲ, ଆଜି ହଉଛି ଅକ୍ଷୟ ତୃତୀୟା। ଏ ଗାଁର ବାବୁ ମା ମାନଙ୍କ ଘରେ କେତେ କଣ ପିଠାପଣା ହେଇଥିବ। ଚାଲ, ଆମେ ସେମାନଙ୍କୁ କାନି ପତେଇ ଭିକରେ ପିଠା ମାଗିବା।
ଏ ବାବୁ ବାବୁଆଣୀ ମାନେ, ଏ ଚୈତା ଚୈତି ଆପଣଙ୍କ ଗାଁକୁ ପିଠା ମାଗିବାକୁ ଆସିଛନ୍ତି। ଏ ଗାଁ ବାବୁ ବାବୁଆଣୀ ମାନେ, ଏ ଚୈତା ଚୈତି ଆପଣଙ୍କୁ ହାତ ପାତି ପିଠା ମାଗୁଛୁ। ଆମ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ଆମେ ବି ସ୍ୱାମୀ ସ୍ତ୍ରୀ ଦିଟା କିଛି ଖାଇନୁ। ଏ ବାବୁ ବାବୁଆଣୀ ମାନେ, ଆମକୁ ଗଣ୍ଡେ ପିଠା ଦିଅ।
ହେ ବାପା ମା ମାନେ, ମୋ ଶ୍ୱଶୁର 4 ଦିନ ହେଲାଣି କିଛି ଖାଇନାହାନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବି କିଛି ଖାଇନୁ। ପେଟର ଜଳାକୁ ସହି ହଉନି। ହେ ମା ମାନେ, ଆମକୁ ପିଠା ଖଣ୍ଡେ ଭିକ ଦିଅ, ପିଠା ଖଣ୍ଡେ ଭିକ ଦିଅ।
ଭୋକର ତାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଚଳିଆ, ବଞ୍ଚି ଲାଭ ନାହିଁ ଏ ସାରା ଜୀବନ, ଗୁହାରି କରୁଛି ଦେରେ ମରଣ, ବଞ୍ଚି ଲାଭ ନାହିଁ ଏ ସାରା ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏ ଚୈତି, ଏ ଗାଁ ବାବୁ ବାବୁଆଣୀ ମାନେ ଆମକୁ କେତେ କଣ ଦେଲେ। ଚାଲ ଚାଲ, ବାପା ଭୋକରେ ରହିଥିବେ, ଚାଲ ଯିବା।
ଚାଲ, ଘରକୁ ଯିବା, ଚାଲ।
ହେ ମାଧବ, ହେ ଭାଗବତ ଗୋସାଇ, 4 ଦିନ ହେଇଗଲା ତମକୁ କିଛି ଦେଇପାରିନି, ମୁଁ ବି କିଛି ଖାଇନି। ମୋ ପେଟର ଜଳାକୁ ମୁଁ ସହିପାରୁନି। ଆଜି ତମର ଜଳାକୁ ପିଇ ପିଇ ମୋ ପେଟର ଜଳାକୁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ। କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ ମାଧବ, କୃଷ୍ଣ ବୋଲେ ଯା ଯିବ। କୃଷ୍ଣ ବୋଲେ ଯା ଯିବ।
ହେଇଟି ଆସ, ବାପା ଭୋକରେ ଅପେକ୍ଷା କରୁଥିବେ, ଯିବା ଆସ।
ଚାଲ ଚାଲ। ଏ ଚୈତି, ବାପା ବୋଧେ ଭୋକରେ ଶୋଇ ପଡ଼ିଛନ୍ତି।
ହେଇ ବା, ଉଠେଇଲ ଉଠେଇଲ, ବାପାଙ୍କୁ କ'ଣ ଟିକେ ଖାଇବାକୁ ଦବା। ବାବୁ ମା ମାନେ କେତେ ପଇସା ଦେଲେ, ପଇସାରେ ଆମେ କ'ଣ ନାହିଁ କ'ଣ କିଣିକି ଆଣିଛେ, ବାପାଙ୍କୁ ଖାଇବାକୁ ଦବା। ଡାକ ଟିକେ।
ବାପା, ଆମେ ତମ ପାଇଁ କେତେ ଖାଇବା ନେଇକି ଆସିଛୁ। ଉଠ ବାପା, ଭୋକ ଲାଗୁଛି ବୋଲି କହୁଥିଲ, ଖାଇବ। ଆମେ କେତେ କ'ଣ ତମ ପାଇଁ ଖାଇବା ନେଇକି ଆସିଛୁ। ଉଠ ବାପା, ଉଠ।
ଏଇ, ବାପାଙ୍କର କ'ଣ ହେଇଛି?
ଚୈତିଲ, ବାପା ଉଠୁନାହାନ୍ତି।
କ'ଣ ହେଇଛି ତାଙ୍କର?
ବାପା, ବାପା ଆଉ ନାହାନ୍ତି ଲୋ ଚୈତି। ଚୈତିଲ, ଆମ ଶେଷ ଆଶା ଭରସା ବି ଚାଲିଗଲା। ଏ ଚୈତି, ଆମେ କ'ଣ କରିବା, କ'ଣ କରିବା ଏବେ? ହେ ଭାଗବତ ଗୋସେଇ, ହେ ଭାଗବତ ଗୋସେଇ, ମୋ ବାପାଙ୍କୁ ଯୋଉ ଦଣ୍ଡ ଦେଇଛ, ଏ ଚୈତା ଚୈତିକୁ ସେଇ ଦଣ୍ଡ ଦିଅ ଠାକୁରେ, ସେଇ ଦଣ୍ଡ ଦିଅ।
ବାପା,
କୁଆଡ଼େ ଆସୁ, କୁଆଡ଼େ ଆସୁ ତୁ?
ବାପାଙ୍କ ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ନେଇ ଆସୁ କ'ଣ? 60 ପଉଟି 56 ଭୋଗ ନା ତାଠାରୁ ଆହୁରି ଅଧିକ?
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ବହୁତ ପାପ କରିଛି, ଆଉ ଏତେ ପାପ କରିଛି ଯେ ଅନୁତାପ ନିଆଁରେ ଜଳି ଜଳି ମରୁଛି।
ଏଇ, ଏଇ, ତୁ ମୋ ବାପାଙ୍କୁ ଛୁଇଁ ପାରିବୁନି, ତୁ ମୋ ବାପାଙ୍କୁ ଛୁଇଁ ପାରିବୁନି। ତୁ ବ୍ରାହ୍ମଣ, ତୁ ଛୁଇଁଲେ ତ ବେଦ ପଇତା ମାରା ହେଇଯିବ, ତୁ ଛୁଇଁ ପାରିବୁନି।
ନାଇଁ ଭାଇ, ମତେ ଏତିକି ସାହାଯ୍ୟ କର, ଶେଷ ଥର ପାଇଁ ମୋ ବାପାକୁ ଖୁଆଇ ଦେଇ ଚାଲିଯିବି। ଏ ନୂଆ ବୋଉ, ତମେ ଟିକେ ଭାଇକୁ ବୁଝେଇ ଦିଅ। ନୂଆ ବୋଉ, ମୁଁ ଏଇ ବ୍ୟାଗରେ ମହାପ୍ରସାଦ ନେଇକି ଆସିଛି, ତମେ ଟିକେ ଭାଇକୁ ବୁଝେଇ ଦିଅ। ମୁଁ ଶେଷ ଥର ବାପାଙ୍କୁ ଖୁଆଇ ଦେଇ ଚାଲିଯିବି।
ଚିନୁରେ, ବାପା ଉଠିବେନି କି ସେ ମହାପ୍ରସାଦ ବି ସେ ଖାଇବେନି।
ନୂଆ ବୋଉ,
ବାପା ଆଉ ନାହାନ୍ତି ରେ ଚିନୁ।
ନୂଆ ବୋଉ,
ତୁ ପୁରା ବ୍ରାହ୍ମଣ, ତୋ କାନ୍ଧରେ ବେଦର ପଇତା। ତୁ ମୋ ବାପାଙ୍କୁ ଛୁଇଁଲେ ତ ବେଦ ପଇତା ମାରା ହେଇଯିବ। ତୁ ମୋ ବାପାଙ୍କୁ ଛୁଇଁ ପାରିବୁନି, ତତେ ତ ବାପାର ନିୟମ।
ଚାଲିଯାଅ, ଚାଲିଯାଅ ତମେ ଏଠୁ, ଚାଲିଯାଅ।
ନୂଆ ବୋଉ,
ମୋ ବାପାକୁ ଛୁଇଁ ପାରିବନି, ଛୁଇଁ ପାରିବନି ଆମ ବାପାକୁ ତମେ।
ଏ ଚୈତି, ଚାଲ ଚାଲ, ଆମେ ବାପାଙ୍କୁ ମଶାଣିକୁ ନେଇଯିବା। ଏ ଚୈତି, ଭାଗବତଙ୍କ ଅମୃତବାଣୀରୁ ପଦେ ବୋଲ ଚୈତି। ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଁ ଭାଗବତଙ୍କ ଅମୃତବାଣୀରୁ ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ, ବଲି ଯିବ ଯାଉ, ଆହା କୃଷ୍ଣ ବଲି ଯାଉ ଯିବ।
ହାକୃଷ୍ଟ ବୋଲି ଯିବ ଯାଉ, ହାକୃଷ୍ଟ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ଯାହାତେ ଗଡ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ଶୁଣୁଥିବା ଭାଗବତ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଅର୍ଜୁନ, ସେ ଅର୍ଜୁନଟା କାଳ ଛଞ୍ଚାଣ ଭଳି ମୋ ଚାରିକଡ଼େ ଘୁରି ବୁଲୁଛି। କ'ଣ କରିବି ମୁଁ? ସେ ମୋତେ ଫୋନରେ ସବୁବେଳେ ଧମକ ଦଉଛି ତା ସହିତ ମିଶି ବେଡ୍ ପାର୍ଟନର ହେବାକୁ। ଯଦି ବେଡ୍ ପାର୍ଟନର ନ ହୁଏ, ସେ ମୋତେ ଆରେଷ୍ଟ କରିବ। ଆଉ ଆରେଷ୍ଟ ହେଲେ ସବୁ ସତ କଥା ଧରା ପଡ଼ିଯିବ। ଆଉ ସବୁ ସତ କଥା ଧରା ପଡ଼ିଗଲା ପରେ ଚିନ୍ମୟ ମୋତେ ସେ କେବେ ବି ଛାଡ଼ିବନି। କ'ଣ କରିବି ମୁଁ? ସେ ଅର୍ଜୁନର ବେଡ୍ ପାର୍ଟନର ହେବି ନା ସେ ବାଦଶାଟାକୁ ମାରିଦେବି? ଚିନ୍ମୟ ବୋଧେ ଆସିଗଲେ। ତମେ
ଦେହଟା ଆଜି କେମିତି ହେଇଯାଉଛି ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ଗୀତା, ସେଥିପାଇଁ ତମ ପାଖକୁ ଚାଲି ଆସିଲି।
ଅର୍ଜୁନ, ଏଇଟା ହେଉଛି ବଙ୍ଗଳା।
ହଁ ନିରଳା, ମୁଁ ତମ ବେଡରୁମକୁ ଯିବିନି। ତମ ଏଇ ଘାସ ଗାଲିଚାର ବଗିଚାର ମାଳତୀୟନାର ବାସ୍ନା, ସିଅଣର ଯୋଉ ମଳୟ ପବନ, ତମ ଦେହ ସ୍ପର୍ଶର ମାଦକତା ମୋତେ ଆଜି ପାଗଳ କରିଦେଇଛି। ଆସ ଗୀତା, ଆସ।
ଅର୍ଜୁନ, ମୋ ସ୍ୱାମୀ ଏଠିକି କେତେବେଳେ ଚାଲି ଆସିପାରନ୍ତି।
ସ୍ୱାମୀ? ଆରେ ତମ ପାଖେ ତମ ସ୍ୱାମୀର ମାନେ କ'ଣ? ମୋ ମତରେ ତମେ ଆଗକୁ ଯିବା ଠିକ୍ ହବନି। ଆରେ ସିଏ ତ ଶୋଇପଡ଼ିଛନ୍ତି, ତା ଭିତରେ ଆମ ପ୍ରେମ ବାର୍ତ୍ତା ଛାଡ଼ିଦେବା। ଆସ ଗୀତା, ଆରେ ଆସ ଆସ।
ଅର୍ଜୁନ, ଏଇଟା କେବେ ବି ସମ୍ଭବ ନୁହଁ।
ମୁଁ ଛାଡ଼ିବିନି, ଆଜି ଯେମିତି ହେଲେ ତମ ସହିତ ରାତି ବିତେଇକି ଯିବି।
ମୁଁ ବଡ଼ ପାଟି କରି ଚିତ୍କାର କରିବି, ଏଠିକି ମୋ ବାପା ଭାଇ ସମସ୍ତେ ଆସିବେ। ଆଉ ସବୁ ସତ କଥା ଧରା ପଡ଼ିଗଲା ପରେ
ତମ ଅସଲ ଚେହେରାଟା ପଦାରେ ପଡ଼ିଯିବ, ତମ ପ୍ରେମର ରଙ୍ଗଟା ବଦଳିଯିବ, ଆଉ ତମ ମଥାରୁ ସିନ୍ଦୁର ଖସିଯିବ।
ମୁଁ ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ମୁଁ ତମକୁ କେବେ ବି ଛାଡ଼ିବିନି।
ନାଇଁ ଗୀତା, ମନେ ପକା, ମନେ ପକା ସେଇ ରାତିର କଥା, ତମ ସ୍ୱାମୀ କିରଣ ବାବୁଙ୍କ କଥା। ତମେ ତମ ସ୍ୱାମୀକୁ ଧୋକା ଦେଇ ଗୋଟେ ଦେହ ଜୀବନ ସହିତ ରାତି ବିତେଇଥିଲ। ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦୁଇ ଜଣ ତାକୁ ମାରିବା ପାଇଁ ଗୋଡ଼େଇଥିଲ।
କେସ୍ଟା କ୍ଲୋଜ୍ କରିବା ପାଇଁ କେତେ ଟଙ୍କା ନେବ?
ନାଇଁ ନାଇଁ ନାଇଁ, ଆଜି ମତେ ପଇସା ଦରକାର ନାହିଁ। ଆଉ ମନେ ପକା, ସେଇ ଝଡ଼ବସ୍ତା ରାତିରେ ତମେ ଭାଇ ଭଉଣୀ ଦୁଇ ଜଣ ତାକୁ ମାରିବା ପାଇଁ ଗୋଡ଼ାଇଲ। ସେ ବିଚାରା ଦୌଡ଼ି ଦୌଡ଼ି ତା ସାଙ୍ଗ ଚିନ୍ମୟ ହଷ୍ଟେଲକୁ ପଳାଇଲା। ଆଉ ଚିନ୍ମୟ ପାଟି କରିବା ବେଳେ ତମେ ଭାଇ ଭଉଣୀ ଦୁଇ ଜଣ ତାକୁ ମାରିଦେଲ। ଆଉ ସେ ମର୍ଡର କେସ୍ରେ ବିଚରା ଚିନ୍ମୟ କଥାଟାକୁ ଫସେଇଦେଲ।
Arjun, I stop it! Arjun, stop it!
ନାଇଁ ଗୀତା ବଡ଼ ପଣ୍ଡା, ଆଉ ମିଛ ବାହାଘର ଅଭିନୟ କରି ବିଚରା ଚିନ୍ମୟ କଥାଟାକୁ ବାହା ହେଇଗଲ। ଏ ଗୀତା ବଡ଼ ପଣ୍ଡା, ଏ ଅର୍ଜୁନ, ଏ ଅର୍ଜୁନ ଆଉ କେହି ନୁହଁ, କିରଣର ସାନ ଭାଇ।
କେବଳ ମୋ ଭାଇର ପ୍ରତିଶୋଧ ନେବା ପାଇଁ ଆଜି ଇନ୍ସପେକ୍ଟର ହେଇଛି। ମନେ ରଖ, ସେଦିନ ମହାଭାରତର ଅର୍ଜୁନ ଗାଣ୍ଡିବ ଧରି ଯୁଦ୍ଧ କରିଥିଲେ, ହେଲେ ଏଇ ଇନ୍ସପେକ୍ଟର ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। ଶକୁନି ଯେପରି କୁରୁବଂଶ ନାଶ କରିଥିଲା, କୁରୁବଂଶ ନାଶ ହେଲା ପରି ମୁଁ ତ ବଂଶକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ। ଏ କଥାରେ ଯେମିତି ମନେ ରହେ ମୋର। ଆସୁଛି ଗୀତା ବଡ଼ ପଣ୍ଡା, ଗୁଡ୍ ବାଏ।
କ'ଣ କରିବି? ସେ ଇନ୍ସପେକ୍ଟର ମୋ ଛାଇ ପରି ପଡ଼ି ରହିଛି। ନା, ସେ ମୋର କିଛି କ୍ଷତି କରିବା ଆଗରୁ ଏଇଟାକୁ ମୁଁ ରାସ୍ତାରୁ ହଟେଇ ଦେବି। ହଁ, ମୁଁ ରାସ୍ତାରୁ ହଟେଇ ଦେବି।
ଛି ଦିଦି ଛି, ଶେଷରେ ତୁ ଏତେ ତଳକୁ ଖସିଗଲୁ।
କ'ଣ କହିବାକୁ ଚାହୁଁଛୁ?
ଦିଦି, ସେ କିରଣ ଭାଇକୁ ତମେ ମାରି ଦେଇଛ।
ଏଇଟା ମିଛ କଥା। ଆମେ କିରଣକୁ ମାରିନୁ, ଚିନ୍ମୟ କିରଣକୁ ମାରି ଦେଇଛନ୍ତି।
ଏ ଦିଦି, ତୁ ଝିଟିପିଟି ଦେଖିଛୁ? ଝିଟିପିଟି ରାତି ହେଲେ ନିରୀହ ପୋକ ଜୋକକୁ ଖାଇ ପକାଏ, ଆଉ ସକାଳେ ହେଲେ ମହାପୁରୁଷଙ୍କ ଫଟୋ ପଛେ ଲୁଚି ପକାଏ। ସେମିତି ମହାପୁରୁଷଙ୍କ ଫଟୋ ପଛେ ଲୁଚିଥିବା ତୁ ଗୋଟେ ଝିଟିପିଟି।
ଅର୍ଜୁନ,
ଏଇ ଦିଦି, କଣ କରିଥିଲା ସେ ପରିବାର? ସେ ପରିବାରଟାକୁ ଛାରଖାର କରିଦେଲୁ କାହିଁକି? ଦିଦି, ତୁ ଲୁହ ଦେଖିଛୁ, ହେଲେ ଲୁହର ବନ୍ୟା ଦେଖିନୁ। ଦିନେ ଆସିବ ସେ ଲୁହ ଭୟଙ୍କର ବନ୍ୟାର ରୂପ ନେବ, ଆଉ ସେ ଲୁହରେ ତୁ ଭାସି ଯିବୁ ଦିଦି, ଭାସି ଯିବୁ।
ଅର୍ଜୁନ,
ଆରେ ଆରେ ବାह, ଭଲ ଡାଇଲଗ ମାରୁଛୁ ମ କେମ୍ପୁଲୁ। ଓ ଆଜି ଜାଣିଲି ତୁ ମୋ ପ୍ରକୃତ ସାବତ, ବୁଝିଲୁ? ତା ନହେଲେ ଏଡ଼େ ସୁନ୍ଦରିଆ ମୋର ଭଉଣୀ, ଗୁଣବନ୍ତର ଭଉଣୀଟାକୁ ତୁ ଅଭିଶାପ ଦେଇଥାନ୍ତୁ ବେ?
ଅଭିଶାପ ମୁଁ ଦଉନି ଭାଇ, ଅଭିଶାପ ଦଉଛି ମୀରା ଭାଉଜଙ୍କ ଆଖିର ଲୁହ, ଅଭିଶାପ ଦଉଛି ଚଇତା ଚଇତି ଆଖିର ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ।
ଆଉ କେମ୍ପା କେମ୍ପା
ଏ ଭାଇ, ତୁ ମୋ ପାଟିକୁ ଆଉ ବନ୍ଦ କରିପାରିବୁ? ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସ ହେଇଯାଉଛି। ମୁଁ ଆଜି ସବୁ ସତ କଥା କହିଦେବି।
କଣ କହିବୁ, କଣ କହିବୁ?
କିରଣ ଭାଇକି ତମେ ଦି ଜଣ ମାରି ଦେଇଛ, ସେ ଚିନ୍ମୟ ଗଛଟିକୁ ଫସେଇ ଦେଇଛ।
ଏ କେମ୍ପା, ଏ ମୋହନ, ମୋହନରେ ଏ ସମ୍ପତ୍ତିରୁ ଅଧେ ତୋର ଆଉ ଅଧେ ମୋର।
ଏ ଦରକାର ନାହିଁ ସେ ସମ୍ପତ୍ତି, ଦରକାର ନାହିଁ। ଶଳା, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଭାଇ, ତୁ ମତେ ବନ୍ଦ କରିପାରିବୁ, ମୋ ପାଟିଟାକୁ ବନ୍ଦ କରିପାରିବୁନି।
ଆଉ
ମୁଁ ଆଜି ସବୁ ସତ କଥା କହିଦେବି।
କହିଦବ ଆଉ।
ହଁ, ସବୁ ସତ କଥା କହିଦେବି।
ବେ ଚୁପ୍। ଏ କେମ୍ପା କହିଲା ମୁଁ ସବୁ ସତ କଥା କହିଦେବୁ।
ପାପ କରି ଆହୁରି କଣ ଅଧିକ ପାପ କରିବୁ?
ଏ କେମ୍ପା, ବହୁତ ଦିନ ହେଲା କଷ୍ଟ ପାଇଲୁ ନା, ହାତ ଏମିତି ଥିଲା, ଆଜି ସିଧା କରିଦେବି ଆଉ ମୁକ୍ତି ପାଇଯିବ ଆଉ, ବୁଝିଲୁ?
ଅଧିକ।
ଏ ବେଶୀ ବଡ଼ ବଡ଼ କଥା କହୁଛୁ, ଆଜି ତୋର ସେ କେମ୍ପା ହାତଟାକୁ ଯଦି ସିଧା ନ କରିଦେଇଛି।
ଏ ଧନ, ଆରେ ଉଠ ରେ ଧନ, ଆରେ କଥା କହ। ଏ ବାବା, ମୁଁ ତ ବୋଉ ଡାକୁଛି ରେ, ଆରେ କଥା କହ। ଏ ବାବା, ଥରେ ମତେ ବୋଉ ବୋଲି ଡାକ ରେ ଧନ, ଥରେ ମତେ ବୋଉ ବୋଲି ଡାକ, ଡାକ। ମାରିଦେଲୁ, ମାରିଦେଲୁ ରାକ୍ଷସ, ମାରିଦେଲୁ ରାକ୍ଷସ।
ମାତାଶ୍ରୀ,
ଆରେ ଆଉ ଛିଡ଼ା ହେଲୁ କାହିଁକି? ଆରେ ଆ, ମୋ ତଣ୍ଟିଟାକୁ ଚିପି ମତେ ଶେଷ କରିଦେ, ମାରିଦେ ମତେ।
ମାତାଶ୍ରୀ, ଆ ତ କେମ୍ପା ପୁଅଟା ମଲେ କଣ ହେଲା, ଆଉ ମୁଁ ଭଲ ବା ଅଛି।
ତୋ ମୁହଁରେ ମୁଁ ଗଙ୍ଗା ଜଳ ପିଣ୍ଡଦାନ କରିବିନି?
ମନେ ରଖ, ମନେ ରଖ ରାକ୍ଷସ, ମା ଆଖିର ଲୁହ ଦେଇ କେହି କେବେ ରାଜ୍ୟ ସୁଖ କରିପାରେନି, କେବେ ବି କରିପାରେନି। ଆରେ ମୁଁ ପରା ତତେ କେବେ ବି ସାବତ ପୁଅ ବୋଲି ଭାବି ନଥିଲି ରେ। ଆରେ ମୁଁ ମୋ ପୁଅ ଠାରୁ ତତେ ମୁଁ ଅଧିକ ସ୍ନେହ ମମତା କରୁଥିଲି ରେ। ଆରେ ତୁ ଆଜି ଠିକ ପ୍ରତିଦାନ ଦେଇଛୁ ରେ। ସେଇ ସ୍ନେହ ମମତାର ମୂଲ୍ୟ ତୁ ଆଜି ଠିକ ଭାବରେ ସୁଝେଇଛୁ ରେ। ହେଲେ ଶୁଣ ପାପି, ଶୁଣ ରାକ୍ଷସ, ମୁଁ ତତେ ଆଜି ଅଭିଶାପ ଦଉଛି, ତତେ କେବେ ବି ମା ମିଳିବନି। ଏଇଟା ହଉଛି ଗୋଟିଏ ମାର ଅଭିଶାପ।
ତୋ ଭଳି ମା ମରିଯିବା ଉଚିତ। ଅଭିଶାପ ତ ଦୂରର କଥା, ଆଜି ମୁଁ ତତେ ମାରିଦେବି। ତୁ ମୋ ପ୍ରକୃତ ମା ନୁହଁ, ତୁ ହଉଛୁ ମୋ ସାବତ ମା। ମାରିଦେବି, ମାରିଦେବି ଆଜି।
ଏ ନନ୍ଦଲାଲା ବଡ଼ ପଣ୍ଡା,
ଏ ଗୋଛାଇତ,
ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ତୁ ହଉଛୁ ଏ ଜାତି ପାଇଁ ଗୋଟେ କଳଙ୍କ ବେ।
ଏ ଗୋଛାଇତ ଟୋକା ମୋ।
ହଁ ବେ, ମୋ ଗଛାଇତ ଟୋକା ବାଉଁଶ ପତା ଚିରି ଚିରି ଏ ଲୁହା ହାତଟା ଲୁହା ଠାରୁ ଆହୁରି କାଳ କରିଦେ।
ଆଉ ପଳେଇ ଆସିଲା ଏ ଚଷମା ବାଲା, ମହାଭାରତ ଶେଷ କରିଦବ। ହଁ,
ଆବେ ହଁ, ଏ ଆଉ ମୁହଁରେ ରଙ୍ଗ ମାରି ଅଭିନୟ କରନି ରଙ୍ଗବତୀ। ତୁ ଖୁବ ଶୀଘ୍ର ମାମୁଁ ଘରେ ଜାଳିବୁ ସଞ୍ଜରଥି।
ଆଉ
ଆଉ ବାକି ଥିବା ଅଳିଆ ମହାଭାରତକୁ ମୁଁ ଏଇଠି ଶେଷ କରିଦେବି।
ଏ ମହାଭାରତ ଏଇଠି ଶେଷ କରିଦେବୁ? କହିଲା ଗଛାଇତ, କହିଲା ଏଠି ମହାଭାରତ ଶେଷ କରିଦେବ।
ଆବେ ତ
କଣ କରିବୁ ବେ? ମହାଭାରତ ଶେଷ କରିଦେବୁ?
ହଁ, ମୁଁ ଆଜି ମୋ ପୁଅକୁ ମଶାଣିକୁ ନେଇଯିବି। ଏ ଦୁନିଆ ଦେଖ, ଯୋଉ ପୁଅ ତା ମା ମୁହଁରେ ନିଆଁ ଦେଇଥାନ୍ତା, ହେଲେ ଏମିତି ଗୋଟିଏ ହତଭାଗିନୀ ମା ଯେ ମୁଁ ଆଜି ମୋ ପୁଅ ମୁହଁରେ ନିଆଁ ଦେବି। ହଁ, ମୁଁ ମୋ ପୁଅକୁ ମୋ କାନ୍ଧରେ ମଶାଣିକୁ ନେଇଯିବି।
ପୁଅକୁ କୋଳରେ ଧରିଛି, ବାହୁନି ବାହୁନି କାନ୍ଦୁଛି, ଛାତିର ଅମୃତ ଦେଇଛି, ତା ହାତେ ବଡ଼ ସେ କରିଛି। ଜନ୍ମ କଲା ପୁଅ ଦୁନିଆ ଛାଡ଼ିବ, ମାର କାନ୍ଧରେ ମଶାଣିକୁ ଯିବ। ଜନ୍ମ କଲା ପୁଅ ଦୁନିଆ ଛାଡ଼ିବ, ମାର କାନ୍ଧରେ ମଶାଣିକୁ ଯିବ। ସତ୍ୟ ଅଛି ସେଇ ଭାଗବତ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଜଲ୍ଦି ଜଲ୍ଦି ଆ, ଆମେ ଗାଁ ଛାଡ଼ି ପଳେଇ ଯିବା।
ନାଇଁ, ହେ ଗାଁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଚାଲ କହୁଛି।
ମୁଁ ଏଇ ଘରେ ରହିବି। ଏଇ ଘରେ ମୋ ଶ୍ୱଶୁରଙ୍କ ଆତ୍ମା ଅଛି, ମୋ ଝିଅ ଦେବୀର ଆତ୍ମା ଅଛି। ମୁଁ ଏଇ ଘରେ ରହିବି।
ଆଲେ ଏ ଚୈତି, ଆଉ କାହିଁକି ଲୋଭ କରୁଥିଲ? ବାପା ଚାଲିଗଲେ, ଝିଅ ଚାଲିଗଲା, ଭାଇଟା ବି ଆମ ମୁହଁକୁ ଆଉ ଚାହୁଁନି। ଚାଲ ଚାଲ, ଆମେ ଯିବା।
ନା, ମୁଁ ଏଠୁ କୁଆଡ଼େ ଯିବିନି।
ଆଲେ ଏ ଚୈତି, ଆମକୁ ଜଗନ୍ନାଥ ଦୁଇ ହାତ ଦୁଇ ଗୋଡ଼ ଦେଇଛନ୍ତି, ଯୋଉଠି ରହିବା ସେଇଠି ଖଟିକି ଖାଇବା। ଚାଲ ଚାଲ, ଆମେ ଗାଁ ଛାଡ଼ି ଚାଲିଯିବା।
ତିନି ଗିନା ଧୋଇ ଠଟ। ପିତାଶ୍ରୀ, ମୋ କାମ ମୁଁ କେବେଠୁ ସାରି ଦେଇଛି। ଏବେ ଆପଣଙ୍କ କାମ ଚୈତି ସହିତ ତିନି ଗିନା ଧେଇ ଠେଟ ଠେ।
ଚୈତିଲ,
ତୁ ପୃଥିବୀ ଭିତରେ ଜାଣେ, ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା।
ଦେବୀ ବାପା,
ଆରେ ଆ, ଆରେ ଆ, ଆରେ ଆ, ଆରେ।
ହେ ଭାଇମାନେ, ମୋ ସ୍ୱାମୀକୁ ସେ ନନ୍ଦଲାଲା ବଡ଼ ପଣ୍ଡା ବାରି ବାରି ଏମିତି ଅବସ୍ଥା କରୁଛି। ମତେ ଟିକେ କିଏ ପାଣି ଦିଅ, ମୋ ସ୍ୱାମୀଙ୍କର ଚେତା ନାହିଁ। ମତେ ଟିକେ କିଏ ସାହାଯ୍ୟ କର ଭାଇମାନେ, ମତେ ଟିକେ କିଏ ସାହାଯ୍ୟ କର ଭାଇମାନେ, ମତେ କିଏ ଟିକେ ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର ଭାଇମାନେ, ମତେ ଟିକେ ସାହାଯ୍ୟ କର।
ଆକାଶରୁ ଜହ୍ନ ଖସିଯିବ, ନଈକି ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ?
ତୁ ନିଶ୍ୱାସ, ମୋ ମନର ତୁ ବିଶ୍ୱାସ, ସବୁବେଳେ ମୋ ପାଖରେ ଥା।
ଆରେ ଆ,
ଏ ଚୈତି, ଚାଲ ଚାଲ, ଆମେ ଗାଁ ଛାଡ଼ି ଚାଲିଯିବା, ନହେଲେ ସେ ରାକ୍ଷସ ଗୁଡ଼ିକ ତତେ ବି ଝୁଣି ଝୁଣି ଖାଇଦେବେ ଲୋ। ଚାଲ ଚାଲିଯିବା ଆମେ।
ମୃତ୍ୟୁକୁ ଯିଏ ଭୟ କରି ଚାଲିଯାଏ ସିଏ ହେଉଛି ଭୀରୁ ଆଉ କାପୁରୁଷ।
ପୋଲିସ ବାବୁ, ଆପଣ
ତା ବୋଲି ଗୋଟେ ରାକ୍ଷସକୁ ଡରି ଏ ଗାଁ ଛାଡ଼ି ଚାଲି ଯାଉଛ?
ଆଉ କ'ଣ କରିବୁ, କ'ଣ କରିବୁ ଆମେ? ଆପଣ ତ ପୋଲିସ ଡିପାର୍ଟମେଣ୍ଟ ଆମକୁ କିଛି କଲାନି, ଆଉ କ'ଣ କରିବୁ ଆମେ? ସେଇ ପଣ୍ଡା ସାଆନ୍ତଙ୍କ ସହିତ ଲଢ଼ିବା ପାଇଁ କାହାର ସତ୍ସାହସ ନାହିଁ।
ଯଦି ସାହସ ନାହିଁ
ତାହେଲେ ଚୋରଙ୍କ ଭଳି ଗାଁ ଛାଡ଼ି ଚାଲି ଯାଉଛ କାହିଁକି? କାଇଁ ତମେ ଦିଟା ଗୋଟେ କାମ କରୁନ, ବିଷ ପିଇକି ମରିଯାଅ।
ମଉସା,
ମୁଁ ମଶାଣିକି ନେଇକି ଦିଟାକୁ ପୋଡ଼ିଦେବି।
ମଉସା,
ଏ ଚୈତା, ମହାଭାରତ ଯୁଦ୍ଧରେ କୌରବଙ୍କ ସପକ୍ଷରେ ଭୀଷ୍ମ, କର୍ଣ୍ଣ, ଦ୍ରୋଣ ଭଳି ଅନେକ ଯୋଦ୍ଧା ଥିଲେ, ହେଲେ ପାଣ୍ଡବଙ୍କ ବିଜୟ କେମିତି ହେଲା?
ପାଣ୍ଡବ ପାଖରେ ପୁରା ଶ୍ରୀକୃଷ୍ଣ ଥିଲେ, ହେଲେ ଆମ ପାଖରେ କିଏ ଅଛି ମଉସା?
ଆରେ ତମ ପାଖରେ ପରା ସେ ଭାଗବତ ଗୋସାଇ ଅଛନ୍ତି। ଆରେ ସେ ଆଉ କେହି ନୁହନ୍ତି ରେ, ସେ ହଉଛନ୍ତି ମାଧବ, ସେ ହଉଛନ୍ତି କେଶବ, ଆଉ ମହାଭାରତର ଶ୍ରୀକୃଷ୍ଣ, ଆଉ ଏ କଳିଯୁଗର ସ୍ୱୟଂ ଚଳନ୍ତି ଦେବତା ଶ୍ରୀ ଜଗନ୍ନାଥ, ଆଉ ମହାଭାରତର କୃଷ୍ଣ। ସେ ତମକୁ ସାହସ ଦେବେ, ଶକ୍ତି ଦେବେ, ଆଉ ପାପୀମାନଙ୍କୁ ବିନାଶ କରିବେ। ହେ ଚୈତା, ଏ ଚୈତା, ନେ ଖଣ୍ଡା ଧ, ସେ ବାପା ପୁଅ ଦିଟାକୁ ଖଣ୍ଡ ଖଣ୍ଡ କରି ମାରିଦେ। ଧ ଚୈତା, ଏ ଚୈତି ଧ।
ଶୁଣ ଶୁଣ ଚୈତା ଚୈତି, ଯେମିତି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ପାଇଁ ସାରଥି ସାଜିଥିଲେ ଭଗବାନ ଶ୍ରୀକୃଷ୍ଣ, ଯାଅ ତମେ ସେ ପାପୀମାନଙ୍କୁ ସଂହାର କର, ଆଉ ତମ ରଥର ସାରଥି ହବ ଏଇ ଇନ୍ସପେକ୍ଟର ଅର୍ଜୁନ।
ଏ ଚୈତା, ଏ ଚୈତି, ତମମାନଙ୍କ ହକ୍ ପାଇଁ ଯୁଦ୍ଧ କର, ଧର୍ମ ଯୁଦ୍ଧ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଡାକ ଡାକ ସେ ପଣ୍ଡା ଗୋସାଇକି ଡାକ। ଆରେ ଧ ଧ କହିଲି ପରା, ଏ ଖଣ୍ଡା ଧ।
କେଶବ ବଡ଼ ପଣ୍ଡା।
ନନ୍ଦଲାଲା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବାପା।
ଏ ଚୈତା, ଏ ଚୈତି, ଚାଲ, ଆମେ ତ ବିଷ ପିଇ ଦେଇଛେ, ଆଉ ବଞ୍ଚିବାନି। ଚାଲ ଚାଲ, ଆମେ ଗାଁ ଛାଡ଼ି ଚାଲିଯିବା, ଚାଲ କହୁଛି।
ହେ, ଯିବା ପୂର୍ବରୁ ଆମ ଚିନୁଟା କଥା ବୁଝିଯିବା। ଚିନୁ ରେ,
ଏ ମୀରା,
ନୂଆ ବୋଉ।
ହେ ମୀରା, ତତେ ମୋ ଚିନୁ ଲାଗିଲା। ହେ ଚିନୁ, ମୀରା ତମକୁ ଲାଗିଲା।
ଏ ଚୈତି, ମଲାବେଳେ ସେଇ ଭାଗବତ ଗୋସାଇଙ୍କ ଅମୃତ ବାଣୀରୁ ପଦେ ବୋଲ ଚୈତି, ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ଭଜ ନାରୀଙ୍କ ପୟରେ
ମନମ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ, ଜୀବ ଯାଉ ହାକୃଷ୍ଟ ବଳି ଯାଉ ଜୀବ।
ହାକୃଷ୍ଟ ବୋଲି ଜୀବ ଯାଉ, ହାକୃଷ୍ଟ ବୋଲି ଯାଉ ଜୀବ।
ଜନମ ଜୀବନ